ମୋ ଆଗରେ ସବୁ ବୋଲର ଫିକା, କାହାକୁ ଛାଡ଼ିବିନି, ସମସ୍ତଙ୍କୁ ପିଟିବି। ମୁଁ ବୋଲରମାନଙ୍କୁ ଦେଖେନି, ବଲ୍କୁ ଦେଖି ମାରେ। ବୈଭବଙ୍କ ମାଡ଼ ଦେଖି ମୁଣ୍ଡରେ ହାତ ଦେଲେ ବିରାଟ। ଏମିତି ମାଡ଼ ମାରିଲେ ବିରାଟ ପୁରା କାବା। ମୁଣ୍ଡରେ ହାତ ଦେଲେ ବିରାଟ। ଯେତେ ଯାହା ପ୍ଲାନ୍ କଲେ କିଛି କାମ କଲା ନାହିଁ। ବୋଲରମାନଙ୍କୁ ନିର୍ଧୁମ ଛେଚିଲେ ବୈଭବ। ଭଲ ଭଲ ବୋଲରଙ୍କ କ୍ୟାରିୟରରେ ଦାଗ ଲଗାଇଦେଲେ। ଅଷ୍ଟ୍ରେଲିଆର ଦମଦାର ବୋଲର ହ୍ୟାଜେଲଉଡଙ୍କୁ ମାରି ବସାଇଲେ ବୈଭବ। ଆଉ ସମସ୍ତଙ୍କୁ କହିଦେଲେ କି ମୋ ଆଗରେ ସବୁ ବୋଲର ଫିକା। ହଁ ଆଜ୍ଞା, ବିରାଟଙ୍କ ଠାରୁ ଆରମ୍ଭ କରି ବିସିସିଆଇ ସବୁ ଆଶ୍ଚର୍ଯ୍ୟ। ମାତ୍ର 15 ବର୍ଷ ବୟସରେ ମାରାତ୍ମକ ଖେଳ ଖେଳୁଛନ୍ତି। ପୁରା ବିଶ୍ୱ ଏବେ ବୈଭବଙ୍କ ଖେଳ ଦେଖି ତାଜୁବ। ସେ ମୁମ୍ବାଇ ହେଉ କି ବାଙ୍ଗଲୋର, କାହାକୁ ବି ଛାଡ଼ୁନାହାନ୍ତି। ତାଙ୍କ ଆଗରେ ବଡ଼ ବଡ଼ ବୋଲର ଫ୍ୟୁଜ୍ ହୋଇଯାଉଛନ୍ତି। ମୁମ୍ବାଇ ସହ ମ୍ୟାଚ୍ରେ ବୁମରାଙ୍କୁ 4ଟି ବଲ୍ରେ 2ଟି ଛକା ମାରି ରେକର୍ଡ କରିଥିଲେ। ଆଉ ଶୁକ୍ରବାର ବାଙ୍ଗାଲୋର ସହ ମ୍ୟାଚ୍ରେ ସବୁ ବୋଲରମାନଙ୍କୁ ମାଡ଼ ମାରି ସେମାନଙ୍କର ଧଜିଆ ଉଡ଼ାଇଲେ। ମାତ୍ର 26ଟି ବଲ୍ରେ 78 ରନ୍ର ବିସ୍ଫୋରକ ପାରି ଖେଳିଥିଲେ। ହ୍ୟାଜେଲଉଡଙ୍କୁ ଲଗାତାର 3ଟି ଚୌକା ମାରି ରେକର୍ଡ କରିଛନ୍ତି ବୈଭବ। ଯଦି ଦେଖିବା, ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନକୁ 202 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା, ଯାହାକୁ ସାମ୍ନା କରିବା ପାଇଁ ଆସିଥିଲେ ଜୟସ୍ୱାଲ ଏବଂ ବୈଭବ। ତେବେ ଜୟସ୍ୱାଲ ମାତ୍ର 13 ରନ୍ କରି ଆଉଟ୍ ହୋଇଯାଇଥିଲେ, କିନ୍ତୁ ବୈଭବ କରିଥିଲେ କମାଲ। 15 ବଲ୍ରେ 50 ରନ୍ କରିଥିଲେ। ଏହାପରେ 26 ବଲ୍ରେ ବିସ୍ଫୋରକ 78 ରନ୍ କରିଥିଲେ। ବାଙ୍ଗାଲୋରର କୋଉ ବି ବୋଲରକୁ ଛାଡ଼ିଲେ ନାହିଁ, ଯିଏ ଆସିଲା ତାକୁ ମାଡ଼ ମାରିଥିଲେ। ବୈଭବଙ୍କର ଖେଳ ଦେଖି ତାଜୁବ ହୋଇଗଲେ ବିରାଟ। ଶେଷରେ କୁନାଲ ପାଣ୍ଡ୍ୟାଙ୍କ ବଲ୍ରେ ଆଉଟ୍ ହୋଇଥିଲେ ବୈଭବ। ଛକା ମାରିବାକୁ ଯାଇ ବିରାଟଙ୍କ ହାତରେ ବାଉଣ୍ଡ୍ରି ଲାଇନ୍ରେ ଧରା ପଡ଼ିଥିଲେ। ବୈଭବଙ୍କ କ୍ୟାଚ୍ ଧରିବା ପରେ ବିରାଟ ବହୁତ ଖୁସି ହୋଇଯାଇଥିଲେ, କାରଣ 15 ବର୍ଷୀୟ ଖେଳାଳି ପଡ଼ିଆ ଉପରେ ବ୍ୟାଟିଂରେ ତାଣ୍ଡବ କରୁଥିଲେ। ଏହାପରେ ଧ୍ରୁବ ଜୁରେଲ 41 ବଲ୍ରେ ବିସ୍ଫୋରକ 81 ରନ୍ କରି ରାଜସ୍ଥାନକୁ ବିଜୟ ଦେଇଥିଲେ। ସେପଟେ ବିସିସିଆଇର ଦୃଷ୍ଟି ଆକର୍ଷଣ କରିଛନ୍ତି ବୈଭବ। Bureau report, Argus digital.